ମୁଁ ଆଶୁତୋଷ ସିଂ। ମୋ ଭାଣିଜୀ ପଢ଼ୁଥିଲା MBS public ସ୍କୁଲରେ। MBS school ଯେଉଁଟା ଅଛି, ମହାବୋଧି ସ୍କୁଲ ଯେଉଁଟା ଅଛି, ସେଠି ସିଏ ପଢ଼ୁଥିଲା। ସିଏ ମୁଁ ଯେହେତୁ ରହୁଛି ବାହାରେ, ଖୋର୍ଦ୍ଧାରେ ଜବ୍ କରୁଛି, ତ ମୁଁ ଜଷ୍ଟ ଶୁଣିବାକୁ ପାଇଲି କି ସିଏ 1:30 ବେଳୁ ସ୍କୁଲ କୁଆଡ଼େ ପଳେଇ ଯାଇଛି। ତା ବାପାକୁ ଫୋନ୍ ଆସିଲା ଯେ ଛୁଆ ସ୍କୁଲରେ ନାହିଁ। ତ ତା ବାପା ଆସି ଖୋଜାଖୋଜି କଲେ ଛୁଆ କୁଆଡ଼େ ଗଲା ବୋଲି। ତାଙ୍କର ଖେଳ ଛୁଟି ହେଉଛି 12:50ରୁ 1:20। ତା ଭିତରେ ଛୁଆ, ସେ ଛୋଟ ଛୁଆ, 6 ବର୍ଷ, 6-7 ବର୍ଷର ଛୁଆ, ତାଙ୍କର ସେଇ ସମୟରେ ଗେଟ୍ ବୋଧେ ଖୋଲା ରହିଛି। ତାଙ୍କ ସିକ୍ୟୁରିଟି ଗାର୍ଡ଼ ନେଗ୍ଲିଜେନ୍ସ ଯୋଗୁଁ, ଯାହା ବି ହେଇଥିବ, ସ୍କୁଲ ଇଏ ଯୋଗୁଁ, ତାଙ୍କର ପୁଣି ବଡ଼ ଗେଟ୍ ଲାଗିଛି, ମାନେ ତା ଗେଟ୍ ବାଉଣ୍ଡ୍ରି ବାହାରୁ କେହି ଯାଇପାରିବେନି। ତାପରେ ବି ସେ ଛୁଆ ତାର ବାହାରିକି ଆସିଛି। ତାର ଆସିକି ଆମେ ତାକୁ, ସିଏ ତ କହିଲେ ଯେ 1:30 ବେଳୁ ନାହିଁ। ତାକୁ ଆମେ ପୋଲିସରେ ଆସିଲୁ, ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକି ଖୋଜାଖୋଜି କଲୁ। ଖୋଜାଖୋଜି କଲାବେଳକୁ ସିଏ ଯାଇକି ଆମର ଯେଉଁ ରିଜର୍ଭ ଅଛି, ଯେଉଁ ପୋଲିସ ବାହାରେ କିଛି ରିଜର୍ଭ ଅଛି, ତା ଭିତରେ ଯାଇକି ସେ କୁଣ୍ଡ ଭିତରେ ପଡ଼ିଛି, ଡେଡ୍ ହେଇଯାଇଛି କୁଣ୍ଡ ଭିତରେ ପଡ଼ିକି। ଏଇଆ ତ ଆଜ୍ଞା, କୁଣ୍ଡ ଭିତରେ ପଡ଼ିକି ଡେଥ୍ ହେଇଯାଇଛି, ପାଣି କୁଣ୍ଡ ଭିତରେ ପଡ଼ିକି। ଖବର ଆଜ୍ଞା, ମୁଁ ଖବର ପାଇଲି 4:30ରେ, ଯେହେତୁ ମୁଁ ଥିଲି ଖୋର୍ଦ୍ଧାରେ। ବୁଲାବୁଲି, ହଁ, ନାଇଁ, 1:30ରୁ ମିସିଂ ଅଛି, ଯେହେତୁ ଘର ଲୋକ ସବୁ ଖୋଜାଖୋଜି କରୁଛନ୍ତି। ତ ମୁଁ ଖବର ପାଇଲି 4:30ରେ। ଆଉ 4:30ରେ ଖବର ପାଇଲି କି ମୁଁ ଆସିକି ଖୋଜାଖୋଜି କଲି। ମୁଁ କହିଲି କାଳେ ମେ ବି ସାଲେ ସିଆଡ଼େ ପଳେଇଥିବ, କାରଣ ଯେହେତୁ ଟିଫିନ୍ ବକ୍ସଟା ପଡ଼ିଥିଲା ଆପଣଙ୍କର ସାଇନ୍ସ ପାର୍କ ପାଖାପାଖି, ତ ମେ ବି ସେପଟେ ଯାଇଥାଇପାରେ, ବୁଲୁଛନ୍ତି କିଏ ସବୁ। କିନ୍ତୁ ଦେଖିଲାକୁ ତାପରେ ତ ଖବର ଆସିଲା ଯେ ମେଡ଼ିକାଲ ନେଇ ଆସିଛନ୍ତି, ଆଉ 6 ନମ୍ବର ମେଡ଼ିକାଲ। ଆଉ ଅବଶ୍ୟ ଘଟଣା କେବଳ ହେଉଛି ଏଇଆ ଯେ ସ୍କୁଲର ନେଗ୍ଲିଜେନ୍ସ ଯୋଗୁଁ, ସ୍କୁଲ ଟୋଟାଲି ଦାୟିତ୍ୱହୀନତା ଯୋଗୁଁ ଛୁଆ ଆମର ଏମିତି ହେଇଛି, ଆଉ କିଛି ନାହିଁ। ଆଉ କ'ଣ ଆଦେହରେ କରାଯିବ କହୁନ? 6 ବର୍ଷର ଛୁଆ, ସିଏ ପୁଣି ତିନିଟା ଟ୍ରାଫିକ୍ କ୍ରସ୍ କରି ଯାଇଛି, ଭାବୁଛନ୍ତି ଆପଣ ତ। ଟିଫିନ୍ ବକ୍ସ ହାତରେ ଅଛି, ସିଏ ତା ଧରିଛି ଚାଲିଛି। ତାକୁ ଯଦି ଦେଖିଥାନ୍ତା, ତ କୁଆଡ଼େ ଯାଉଛୁ? ଏତେ ଛୋଟ ଛୁଆକୁ ସିକ୍ୟୁରିଟି ଗାର୍ଡ଼ ପୁଣି ତା ଭିତରେ ଥିବେ ନା ନାହିଁ? ଆଉ ଏମିତି ଲାଭ କ'ଣ? ଆଉ ଛୁଆ ତ ଆଜି ଆମ ଛୁଆ ଗଲା, ଆଉ କାଲିକା ଆଉ କାହା ଛୁଆ ପଳେଇବ, ଆଉ କ'ଣ? ଏଇଆ ତ କଥା। ଆଉ
ସିସିଟିଭି ଥିବ ସେଠି?
ଆଜ୍ଞା?
ସିସି କ୍ୟାମେରା ବି?
ହଁ, ସିସି କ୍ୟାମେରା ସାର୍ ତ ଦେଖୁଥିଲେ। ହଁ, ଫୁଟେଜ ସାର୍ ଦେଖୁଥିଲେ, ଦେଖିଥିବେ। ଆଉ ସାର୍ ଦେଖୁଛନ୍ତି ଯେ ସେ ଚାଲି ଚାଲି ତାର ଯାଉଛି।
ତାକୁ ଅଟକେଇ ପାରିଲେ କି?
ନାଇଁ, ଦେଖନ୍ତୁ, ସେଇଟା ତ କହିହେବନି କି ଅଟକେଇଲା।
ସ୍କୁଲ କର୍ତ୍ତୃପକ୍ଷ ଅଟକେଇ
ସ୍କୁଲ କର୍ତ୍ତୃପକ୍ଷ ଅଟକେଇ ନାହାନ୍ତି। ଆଉ ଅଟକେଇ ପାରିଥିଲେ ତ ରହିଥାନ୍ତା, ସେ କାମ ସରିଥାନ୍ତା ଯେ ଆପଣଙ୍କ ଛୁଆ ବାହାରେ ବୁଲୁଛି, ପ୍ୟାରେଣ୍ଟସ୍ ମାନେ ଆସନ୍ତୁ, ସରିଲା। ସ୍କୁଲ ଅଟକେଇ ନାହାନ୍ତି, ସେ ତାର ଚାଲିଛି, ରୋଡ଼ରେ ଚାଲିଛି ତାର। ଆଉ ଏଇଆ।
କେତେବେଳେ ସେ ଚାଲିକି ଯାଇଛି?
1:30 ପରେ ତ, 1:30 ପରେ, 1:30 ପରେ ସେ ଯାଇଛି।
କଣ ଭାବୁଛନ୍ତି, କଣ ଚାହୁଁଛନ୍ତି?
ଏବେ ତ ଇନିସିଆଲି କିଛି ଚାହୁଁନୁ, ଆମେ ଚାହୁଁଛୁ ସ୍କୁଲ ମାନେ ଇଏରେ କାର୍ଯ୍ୟାନୁଷ୍ଠାନ ହଉ ସ୍କୁଲ ଉପରେ। ଇନିସିଆଲି ତ ଏଇଆ ହିଁ ଚାହୁଁଛୁ, ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ତାଙ୍କ ଟିଚର ହୁଅନ୍ତୁ, ତାଙ୍କର ଗାର୍ଡ ହୁଅନ୍ତୁ, XYZ ଯିଏ ହୁଅନ୍ତୁ।
ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା ଅଛି?
ଅବଭିୟସ, କେବଳ ସ୍କୁଲ କର୍ତ୍ତୃପକ୍ଷର ଅବହେଳା, ଆଉ କିଛି ବି ନାହିଁ।
ଛୋଟ ପିଲାଙ୍କୁ ଜଗିବା
6 ବର୍ଷର ଛୁଆ ନା, ହଁ, 12-13 ବର୍ଷ ପିଲା ହେଲା, ସେ ତା ମନ ଇଚ୍ଛା କୁଆଡ଼େ ପଳେଇଲା, ସେ ଗୋଟେ କଥା। 6 ବର୍ଷ ଛୁଆ ମନ ଇଚ୍ଛା କୁଆଡ଼େ ପଳେଇବ କି? ଆଉ ଯିବ ନା। ହଁ।